ପ୍ରକାଶ ପାଇଛି ଜେଇଇ ମେନ୍ ପରୀକ୍ଷା ଫଳ। ଏହାରି ମଧ୍ୟରେ ବର୍ତ୍ତମାନ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଭବେଶ ପାତ୍ର। ସର୍ବଭାରତୀୟ ସ୍ତରରେ 13 ର୍ୟାଙ୍କ ସହିତ ଓଡ଼ିଶା ଟପର ହୋଇଛନ୍ତି ଭବେଶ। ଜେଇଇ ମେନ୍ରେ 100% ମାର୍କ ରଖିଛନ୍ତି ଭବେଶ। ଭବେଶ କହିଛନ୍ତି, ସେ ଦିନକୁ 8ରୁ 10 ଘଣ୍ଟା ପଢୁଥିଲେ। ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ସେ ଉପଦେଶ ଦେଇଛନ୍ତି। ଆଗକୁ ଜେଇଇ ଆଡଭାନ୍ସ ପାଇଁ ଇଚ୍ଛା ରଖିଛନ୍ତି ଭବେଶ। ସେହିପରି ତାଙ୍କ ସହିତ ସକ୍ଷିତ ପାତ୍ର ଓଡ଼ିଶାରେ ଦ୍ୱିତୀୟ ଟପର ସହିତ ଏୟାର ର୍ୟାଙ୍କ 2025ରେ ଅଛନ୍ତି। ଏୟାର 563 ସହିତ ଓଡ଼ିଶାର ତୃତୀୟ ଟପର ହୋଇଛନ୍ତି ଆୟୁଷ୍ମାନ ପ୍ରଧାନ। ଏନେଇ ଜେଇଇ ମେନ୍ ଟପରମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସ୍ତୁତିରଞ୍ଜନ ପ୍ରଧାନ।
ପ୍ରକାଶ ପାଇଛି ଜେଇଇ ମେନ୍ର ପରୀକ୍ଷା ଫଳ। ପରୀକ୍ଷା ଫଳ ଭିତରେ ଗର୍ବ ଆଣିଛନ୍ତି ଓଡ଼ିଆ ପୁଅ ଭବେଶ ପାତ୍ର, ଯେ 100% ମାର୍କ ରଖିଛନ୍ତି ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ 13 ରଖିଛନ୍ତି। ଆମ ସହିତ ଭବେଶ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ବଡ଼ ସଫଳତା ପଛରେ କ'ଣ ରହିଥିଲା ତାଙ୍କର ପୁରା ଜର୍ଣ୍ଣି। ୟା ଭିତରେ ବଡ଼ ସଫଳତା, 100% ରଖିଛନ୍ତି, ଅଲ୍ ଇଣ୍ଡିଆ ର୍ୟାଙ୍କ 13, ଓଡ଼ିଶା ପାଇଁ ଗୋଟେ ବଡ଼ ଗର୍ବ। କେମିତି ଥିଲା ପୁରା ଜର୍ଣ୍ଣି? ପଢ଼ାପଢ଼ି କେତେ ସମୟ କରିବାକୁ ପଡ଼ୁଥିଲା?
ଜର୍ଣ୍ଣି ତ ମାନେ ଭଲ ହିଁ ଥିଲା ଆଉ ପଢ଼ାପଢ଼ି ମାନେ ଡେଲି ଅନ୍ ଆନ୍ ଆଭରେଜ୍ 10 ଘଣ୍ଟା କରିଥିଲି। ତିନିଟା ସବଜେକ୍ଟ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇକି ହିଁ ପଢ଼ିଥିଲି।
ମେଣ୍ଟାଲି ଷ୍ଟ୍ରେସ୍ ମଧ୍ୟ ଆସିବାର ଚାନ୍ସେସ୍ ମଧ୍ୟ ଥାଏ, ସେଇ ସବୁ ସିଚୁଏସନ୍କୁ କେମିତି ଟ୍ୟାକେଲ୍ କରୁଥିଲେ?
ମାନେ ଷ୍ଟ୍ରେସ୍ ତ ବେଶୀ ଫିଲ୍ ହେଇନି। ଯଦି ବି ଟିକେ ହେଉଥିଲା, ତାହେଲେ ମୁଁ ବ୍ରେକ୍ ନେଇଯାଉଥିଲି ପଢ଼ାରୁ, ମାନେ 10-15 ମିନିଟ୍ସ ଆରାଉଣ୍ଡ, ତାପରେ ପୁଣି ପଢ଼ୁଥିଲି।
ବର୍ତ୍ତମାନ ଜେଇଇ ମେନ୍ କ୍ରାକ୍ କରିସାରିଛନ୍ତି, ଶ୍ରେୟ କାହାକୁ ଯିବ?
ଶ୍ରେୟ ତ ପ୍ୟାରେଣ୍ଟସ୍ ମାନଙ୍କୁ ଆଗେ ଦେବି, ତାପରେ ଟିଚର୍ସ ମାନଙ୍କୁ ବି ଦେବି ଆଉ ଯେତେ ଜଣ ମୋତେ ମୋ ଜର୍ଣ୍ଣିରେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ଦେବି।
ବର୍ତ୍ତମାନ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଛି, ସର୍ବଭାରତୀୟ ସ୍ତର 13 ରହିଛି, ତା ସହିତ ଦେଖିବେ ଓଡ଼ିଶାର ରେଜଲ୍ଟ ଟପର ବା ଓଡ଼ିଶାର ସବୁଠୁ ହାଏଷ୍ଟ ମାର୍କ ରଖିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଆପଣ। ଆଗକୁ କ'ଣ ପ୍ଲାନ୍ ରହିଛି?
ଆଗକୁ ଏବେ ପାଇଁ ପ୍ଲାନ୍ ଅଛି କି ମୁଁ ଜେଇଇ ଆଡ଼ଭାନ୍ସ ଦେବି ଆଉ ସେଥିରେ ଭଲ କରିବି ଆଉ ତାପରେ ଡିସାଇଡ଼୍ କରିବି କି ଇଞ୍ଜିନିୟରିଂରେ କେଉଁ ଟ୍ରେଡ୍ ନେବାର ଅଛି।
ଆମେ ପଚାରିବୁ ଯେ ଦ୍ୱିତୀୟ ଟପର ଆପଣ ରହିଛନ୍ତି ଓଡ଼ିଶାର, କେତେ ମାର୍କ ରହିଛି, କେତେ ପରିଶ୍ରମ କରିବାକୁ ପଡ଼ୁଥିଲା?
ନା, ମୋ ମାର୍କ 265 ରହିଥିଲା ଆଉ ମୁଁ ଦିନକୁ କନସିଷ୍ଟେଣ୍ଟଲି 9-10 ଘଣ୍ଟା ପଢ଼ୁଥିଲି, ସବୁ ତିନିଟା ସବଜେକ୍ଟ ଇକ୍ୱାଲି ୱେଟେଜ୍ ଦେଇକିନା।
ଚ୍ୟାଲେଞ୍ଜେସ୍ କିଛି ଆସୁଥିଲା ବା ମନକୁ ଡର ଆସୁଥିଲା କି ନାଇଁ, ଗୋଟେ ବଡ଼ ଏକ୍ଜାମ୍ ଦେଉଛି, ନ୍ୟାସନାଲ୍ ଲେଭେଲ୍ ଏକ୍ଜାମ୍ ଦେଉଛି, ତ ମନରେ ଭୟ ଆସୁଥିବ ନିଶ୍ଚିତ, କେବେ କେମିତି କ୍ରାକ୍ କରିବି, ମେଣ୍ଟାଲି ଷ୍ଟ୍ରେସ୍ ମଧ୍ୟ ଆସୁଥିବ କେବେ କେବେ?
ହଁ, ଭୟ ତ ଟିକେ ତ ରହୁ ହିଁ ଥିଲା ସବୁବେଳେ। ହେଲେ ଯେତେବେଳେ ଷ୍ଟ୍ରେସ୍ ଫ୍ରେସ୍ ଆସିଯାଏ, ମୁଁ ନର୍ମାଲି ପାଠ ପଢ଼ାରୁ ବ୍ରେକ୍ ନେଇକି ଟିକେ ବାହାରେ ବୁଲି ଦେଇକି ଆସେ, ୱାକ୍ ପାଇଁ ଚାଲିଯାଏ। 10-15 ମିନିଟ୍ ପରେ ପୁଣି ରିଫ୍ରେଶ୍ ହେଇକି ପୁଣି ପଢ଼ା ଷ୍ଟାର୍ଟ କରେ।
କେମିତି ଥିଲା ପରିଶ୍ରମ, ଜର୍ଣ୍ଣି କେମିତି ଥିଲା ଥ୍ରୁ ଆଉଟ୍ ଏଇ କିଛି ବର୍ଷ ଭିତରେ? କେମିତି ପଢ଼ାପଢ଼ି ରହୁଥିଲା, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କେମିତି ଥିଲା?
ପୁରା 2 ବର୍ଷ ଯାକ, 3 ବର୍ଷ ଯାକ ମାନେ ମୋର ରେଜଲ୍ଟ ଉପରକୁ ଯାଇଛି, ତଳକୁ ଯାଇଛି, ସେଇ ଅନୁସାରେ ମୋ ଷ୍ଟ୍ରେସ୍ ବି ଆସେ, କିନ୍ତୁ ସେଇଟା ଇଜିଲି ଧୀରେ ବାପା ମାଆଙ୍କ ସାହାଯ୍ୟ ଆଉ ଟିଚରମାନଙ୍କ ସାହାଯ୍ୟରେ ମ୍ୟାନେଜ୍ ବି ହେଉଥିଲା। ତ ଧୀରେ ଧୀରେ କରିକି ଲାଷ୍ଟକୁ ମୁଁ କନସିଷ୍ଟେଣ୍ଟଲି ଏବେ ଭଲରେ ରହିଥିଲା।
8ରୁ 10 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା। ନିଜ ଦିନଚର୍ଯ୍ୟା ଭିତରେ ପରିଶ୍ରମ ସହିତ ସୋସିଆଲ ମିଡ଼ିଆକୁ ମଧ୍ୟ ନିଜ ପାଖରୁ ହଟାଇବାର ଆବଶ୍ୟକତା ରହିଛି, ତେବେ ହିଁ ଏଇଭଳି ସଫଳତା ଆସିପାରିବ। ନିଜକୁ ଡିଷ୍ଟ୍ରାକ୍ସନ୍ ମୁକ୍ତ କରିକି ଆଡ଼ଭାନ୍ସ ପାଇଁ ହେଉ ବା ଜେଇଇ ପାଇଁ ହେଉ, ଗୋଟେ ନିରବଚ୍ଛିନ୍ନ ଭାବେ ପଢ଼ିବା ହିଁ ଏଭଳି ସଫଳତା ଆଣିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।